ମୋ ଭାଇର ମୁଣ୍ଡ ଛୁଇଁ ମୁଁ ଶପଥ କରି କହୁଛି, ରାଜକୁମାରୀ ଶେଫାଳି ଯାହା କହିବେ ତାଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଏବେ କହ ଶେଫାଳି, ୟା ଅପରାଧର ଦଣ୍ଡ କଣ?
ମୋ ଝିଅ କି ଦଣ୍ଡ ପାଇବ?
ଯଦି ଦେଶାନ୍ତର ଦଣ୍ଡ ହୁଏ ତାହେଲେ ତାକୁ ଆମେ ଦେଖା କରିପାରିବୁ କି ନାହିଁ? ଆଉ ଯଦି ମୃତ୍ୟୁଦଣ୍ଡ ହୁଏ ତାହେଲେ ତା ଶବକୁ ଆମେ ସତ୍କାର କରିପାରିବୁ କି ନାହିଁ, ସେଇ କଥାଟା କହିଦେ।
କୁହନ୍ତୁ ରାଜକୁମାରୀ, ମୋ ଅପରାଧ ଦଣ୍ଡଟା କଣ ମତେ କୁହନ୍ତୁ।
ତୁ ରାଜକୁମାର ମାନବ ଆଉ ତାଙ୍କ ପ୍ରେମକୁ ଭୁଲିଯିବୁ।
ନୀରବ ରହିଲୁ କାହିଁକି? ହଁ କହିଦଉନୁ। ହଁ ନ କହିଲେ ତୋରି ଏବେ ତ ବାପା ମା ଦିଟା ତାକୁ ଆତ୍ମହତ୍ୟା କରିଦେବ।
ହଁ କହିଲେ ତୋ ଭାଇଟା ଡାକ୍ତର ହେଇପାରିବ କି?
ଏ ଝିଅ, ନୀରବ ରହୁଛୁ କାହିଁକି? ହଁ କହିଦଉନୁ।
ହଁ, ମୁଁ ମାନବ ତାଙ୍କ ପ୍ରେମକୁ ଭୁଲିଯିବି। ତମେ ତ ବିବାହ କର, ମୁଁ କେବେ ବି ଆପତ୍ତି କରିବିନି।
ମୁଁ ବିବାହ କରିବି, ହେଲେ ତୁ କେବେ ବିବାହ କରିବୁନି।
ନାଇଁ।
ନା ନୁହେଁ, ହଁ। ଆଉ ମୋ କଥା ନ ରଖିଲେ ତମେ ସମସ୍ତେ ଉଆସରୁ ଧକ୍କା ଖାଇ ବାହାରିଯିବ।
ଏ ଶଶୀ, ଯା ଯା, ଉଆସ ଭିତରୁ ଲୁଗାପଟା ନେଇ ଆସିବୁ ଯା। ଆଜି ଆମେ ଉଆସ ଛାଡି ପଳେଇବା।
ହଁ, ଆମେ ଉଆସରେ ଚାଲିଯିବା। ଦରକାର ନାହିଁ ମୋର ଡାକ୍ତର ହବା। ମୋ ସ୍ୱପ୍ନ ପଛେ ମାଟିରେ ମିଶି ଯାଉ, ହେଲେ ମୋ ଭଉଣୀକୁ ମୁଁ ବନ୍ଧା ପକେଇ ପାରିବିନି। ଏଇଥିପାଇଁ ଚାଲିଯିବା, ଚାଲ। ଆମେ ଚାଲିଯିବା, ଆରେ ଚାଲିଯିବା, ଚାଲ।
ନାଇଁ, କେହି କୁଆଡ଼େ ଦରକାର ନାହିଁ, ମୁଁ ରାଜକୁମାରୀଙ୍କ କଥାରେ ରାଜି। ତୁ କହିଲୁ ଏ ଟିକିଏ ପୂର୍ବରୁ ମୋ ଦଣ୍ଡ କଥା ଶୁଣି ମୋ ଭାଇ ତା ସ୍ୱପ୍ନକୁ ମାଟିରେ ମିଶେଇବା ପାଇଁ କହିପାରିଲା। ମୁଁ ତା ସ୍ୱପ୍ନ ପୂରଣ କରିବାକୁ ଯାଇ ସାରା ଜୀବନ କଣ ଅପିଆଣି ହେଇକି ରହିପାରିବିନି?
ହ୍ୟାଲୋ, ମୋ ସ୍ୱପ୍ନ ପାଇଁ ତୁ ନିଜେ ଚଳିଯିବୁ?
ମୋ ନା ପରା ଦୀପାଳି ଭାଇ, ଜଳି ଅନ୍ୟକୁ ଆଲୋକ ଦେଖା ହଉଛି ମୋ ଧର୍ମ। ବୋଉ, ତତେ ମୋ ଆଡ଼କୁ ଦେଖ, ତୁ କାହିଁ ଏମିତି କାନ୍ଦୁଛୁ କହିଲୁ? କାନ୍ଦ, ଜମା କାନ୍ଦ।
ରାଜକୁମାରୀମାନେ ବିବାହ କଲେ ତାଙ୍କ ସାଙ୍ଗରେ ଦାସୀମାନେ ଯୌତୁକରେ ଯାଆନ୍ତି। ଅବଶ୍ୟ ଏବେ ସେ ପରମ୍ପରା ଉଠିଗଲାଣି, କିନ୍ତୁ ମୁଁ ସେ ପରମ୍ପରାକୁ ପୁନର୍ଜୀବିତ କରିବି। ଆରେ ମୋ ବାହାଘରରେ ମୋ ଶାଶୁଘରକୁ ମୋ ସହିତ ଦାସୀ ହେଇ ତୁ ଯିବୁ।
ନାଇଁ।
ସେଠି ସେ ଖାଲି ମୋ ଦାସୀ ହବନି, ସେଠି ସେ ମୋର ସେବା କରିବ। ଭୁଲ କଲେ ମାଡ଼ ଖାଇବ। ଆଉ ଯଦି ମାଡ଼କୁ ଡରି କେବେ ଚାଲି ଆସେ, ତାହେଲେ ଆମେରିକାର କ୍ରୀତଦାସମାନଙ୍କୁ ଯେମିତି ଦଉଡ଼ିରେ ବାନ୍ଧି ନିଆଯାଏ, ଏଟାକୁ ସେମିତି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନିଆଯିବ।
ଏଇ କୁକୁଡ଼ା ଭଳିଆ ଛିଡ଼ା ହେଲ କଣ? ଯାଅ, ଲୁଗାପଟା ଦି ଖଣ୍ଡ ଗଣ୍ଠିଲେ ନେଇ ଆସ। ଆମେ ଆଜି ଏଇ ଉଆସ ଛାଡ଼ି ଚାଲିଯିବା।
ଏଠି ରହିବାକୁ ମୁଁ ତମକୁ ବାଧ୍ୟ କରୁନି, ହେଲେ ଏ ଉଆସ ଛାଡ଼ିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବ। ଏ ଉଆସ ସହିତ ତମର ସୁଖ ଭବିଷ୍ୟତ ଅଛି, ତମ ପୁଅର ସୁଖ ଭବିଷ୍ୟତ ଜଡ଼ିତ ଅଛି। ଆସ ନା।
ରହିଯାନ୍ତୁ ରାଜକୁମାରୀ, ମୁଁ ତମ ପ୍ରସ୍ତାବରେ ରାଜି। ବୋଉ, ଏ ଟିକିଏ ପୂର୍ବରୁ ମୋ ଭାଇ ମୁଣ୍ଡ ଉପରେ ହାତ ରଖି ମୁଁ ଶପଥ କରି କହୁଛି, ରାଜକୁମାରୀ ଶେଫାଳି ଯାହା କହିବେ ମୁଁ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ଯଦି ମୁଁ ତାଙ୍କ କଥା ନ ରଖେ, ମୋ ଭାଇର ଅମଙ୍ଗଳ ହବନି।
ଆରେ।
ତୁ କହିଲୁ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ତୋ ହାତ ରାକ୍ଷୀ ବାନ୍ଧିବୁ, ତୋର ମଙ୍ଗଳ ମନାସେ। ଆଜି ତୋର କେମିତି ଅମଙ୍ଗଳ ଚିନ୍ତା କରିବି, ତୁ ମତେ କହୁନୁ।
କାହାରିର ମଙ୍ଗଳ ହବନି। ଶପଥ ଯେମିତି ଭୁଲି ନ ଯାଉ, ଆଉ ଯଦି ଭୁଲି ଯାଉ ଆଠାରୁ ଭୟଙ୍କର ଦଣ୍ଡ ମିଳିବ। କାହିଁକି ନା ଏଇଟା ରଜା ଘର କଥା, ମନେ ରଖିଥା।
ଜଳୁଛି ଦୀପାଳି ଆଖିର ଲୁହରେ, ହସୁଛି ଶେଫାଳି ପ୍ରେମର ମୋହରେ।
ବାନ୍ଧିଥିଲା ଯୋଉ ସପନ ମଧୁର, ସେଇ ସପନରେ ପଡ଼ିଗଲା।
ଭୁଲ ହେଇଗଲା ରାଜକୁମାରୀ।